ଏବେ ଆସନ୍ତୁ ଜାଣିବା ବିଳମ୍ବ ନକରି ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନଟି ଆପଣମାନଙ୍କର କିପରି ବିତିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ତାହେଲେ କର୍ମକ୍ଷେତ୍ର ପ୍ରତି ଆପଣ ଅଧିକ ଫୋକସ୍ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ଆଜି ଦିନରେ ସହକର୍ମୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭଯୋଗ ବା ଶୁଭ ରଙ୍ଗ ଆମେ କହିବା ଲାଲ, ହଳଦୀ ଏବଂ ସବୁଜ। ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ନମ୍ବର 9କୁ ବ୍ୟବହାର କରନ୍ତୁ ଏବଂ ଦିନଟିରେ ଆପଣ ଦୂରଯାତ୍ରା କରିବା ପୂର୍ବରୁ ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ। ବୃଷ ରାଶି, କର୍ମଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଆକାଶୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ବାସୁମତୀ ଚାଉଳ ବା ପିମ୍ପୁଡ଼ି ବାସି ଚାଉଳର ପ୍ରସାଦ ବା ଭୋଗ କ୍ଷୀରି କରି ଲଗାନ୍ତୁ ବା କିଛି ଛେନାରେ ପ୍ରସ୍ତୁତ ହୋଇଥିବା ମିଠା ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ପ୍ରସାଦ ରୂପେ ଚଢ଼ାନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି, ପୂର୍ବରୁ ଯେଉଁ ବାଧାବିଘ୍ନ କର୍ମକ୍ଷେତ୍ରରେ ଥିଲା ତାହା ଦୂରୀଭୂତ ହେବ। ଆଜି ଦିନରେ କୌଣସି ଦ୍ରବ୍ୟ ବା କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବା କାଗଜପତ୍ରକୁ ପୂର୍ବରୁ ହଜାଇଥିଲେ, ତାର ସନ୍ଧାନ ପାଉନଥିଲେ, ଆଜି ଦିନରେ ତାର ସନ୍ଧାନ ମିଳିବ। କୌଣସି ବ୍ୟକ୍ତିଙ୍କୁ ବକିଆ ଅର୍ଥରାଶି ଦେଇଥିଲେ, ଉଧାରି ଦେଇଥିଲେ, ସେ ବ୍ୟକ୍ତି ଆପଣଙ୍କୁ ଆଜି ପଇଠ କରିବ, ପରିଶୋଧ କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଗୋଲାପୀ ଏବଂ ଧଳା। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବୃନ୍ଦାବତୀ ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ଆପଣ ଜଳଦାନ କରି, ଜଳ ଅର୍ପିତ କରି ଦୂରଯାତ୍ରା କରନ୍ତୁ। ତୁଳସୀ ମୃତ୍ତିକା ମାଟିକୁ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। କର୍କଟ ରାଶି, ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାର ସମାଧାନ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭାବି ଚିନ୍ତି, ଅନେକ ଥର ଭାବି ଡିସିସନ୍ ବା ନିଷ୍ପତ୍ତି ନିଅନ୍ତୁ। ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟରରେ କିଛି ସାମାନ୍ୟ ଦୁର୍ଘଟଣା ଦେଖାଦେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଚଢ଼ାଇ ଭୋଗ କରି ତାକୁ ପ୍ରସାଦ ରୂପରେ ପାଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି, ଆୟର ସ୍ରୋତ ଆପଣଙ୍କର ଅନୁକୂଳ ରହିବ। ବିଭିନ୍ନ ସୂତ୍ରରୁ ଆୟ ବା ଅର୍ଥ ଉପାର୍ଜନ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ ବିତିଥିବାରୁ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ପୂର୍ବରୁ ଯେଉଁ ବାଧାବିଘ୍ନ କର୍ମକ୍ଷେତ୍ରକୁ ନେଇଥିଲା ତାହା ଦୂରୀଭୂତ ହେବ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ କୌଣସି ବନ୍ଧୁବାନ୍ଧବଙ୍କ ସହିତ ସାକ୍ଷାତ ହେବ। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ସଭା ସମିତିରେ ଯୋଗଦାନ କରି ନିଜକୁ ଆତ୍ମତୃପ୍ତି ମନେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 5କୁ ଆଜି ଦିନରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଗାଈକୁ ବା ଗୋମାତାକୁ ସେବା କରନ୍ତୁ। ଗୋମାତାକୁ କିଛି ଖାଇବା ପାଇଁ ଦିଅନ୍ତୁ। ଗାଈକୁ ଘାସ ବା ଘାସ ବଦଳରେ ଶାଗ ବିଡ଼ା ଏବଂ କିଛି ଗୁଡ଼ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। କନ୍ୟା ରାଶି, ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଆପଣଙ୍କର ପେଟଜନିତ ସମସ୍ୟା କେତେକାଂଶରେ ଦେଖାଦେଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭରେ ବିତିଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଦୂର ବନ୍ଧୁଙ୍କ ସହିତ ସାକ୍ଷାତ ହେବ ବା ଦୂର ବନ୍ଧୁଙ୍କ ସହିତ ଓଭର ଟେଲିଫୋନିକ୍ କିଛି କନଭରସେସନ୍ ଆପଣଙ୍କର ହେଇପାରେ ବା ତାଙ୍କଠାରୁ ଆପଣଙ୍କୁ ମେସେଜ ବା ଫୋନ୍ ଆସିପାରେ। ଆଜି ଦିନରେ ନବବିବାହିତ ଦମ୍ପତିମାନଙ୍କ ପାଇଁ ଦିନଟି ଭଲରେ ବିତିବ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବାକୁ ଥିଲେ ଏ ସଂକ୍ରାନ୍ତୀୟ କୌଣସି ଆଲୋଚନା ଆଜି ଦିନରେ ଘରେ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ।
ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗାୟତ୍ରୀ ମନ୍ତ୍ରକୁ ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ପାଠ କରି ବା 21 ଥର ଗାୟତ୍ରୀ ମନ୍ତ୍ରକୁ ପଢ଼ି ଦୂରଯାତ୍ରା କରନ୍ତୁ ବା ଘରୁ ବାହାରକୁ ବାହାରନ୍ତୁ। ଦିନଟି ଶୁଭପ୍ରଦ ହେବ। ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଶୁଭପ୍ରଦ ରହିବ, ଲାଭଦାୟକ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ କୌଣସି ବାଧା ଥିଲେ ତାହା ଦୂରୀଭୂତ ହେବ। ଆୟର ସ୍ରୋତ ଆପଣଙ୍କ ପାଇଁ ଅନୁକୂଳ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିବେ। ପାରିବାରିକ ଜୀବନରେ କିଛି ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ଯେଉଁମାନେ କଳା, ସାହିତ୍ୟ, ସଙ୍ଗୀତ, ଅଭିନୟ କ୍ଷେତ୍ରରେ ରୁଚି ରଖିଛନ୍ତି, ସେମାନଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ଲେଖାଲେଖି ବା ଆପଣଙ୍କର କିଛି କବିତା ଲେଖୁଥିଲେ ବା କିଛି ଗଳ୍ପ ଲେଖୁଥିଲେ, ଏଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ସବୁଜ, ଧଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ଘରୁ ଦୂରଯାତ୍ରା କରିବା ପୂର୍ବରୁ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ କିଛି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ତେବେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ବା ଘରେ କିଛି ଆଲୋଚନାକୁ ନେଇ ଭାଇମାନଙ୍କ ସହିତ କିଛିଟା ବିବାଦ ଦେଖାଦେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 3କୁ ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଆଜି ଶୁଭଫଳ ପ୍ରାପ୍ତି ପାଇଁ ଆପଣ ହନୁମାନ ଚାଳିଶା ପାଠ କରି ଘରୁ ବାହାରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି, କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଆପଣ ପ୍ରତ୍ୟେକ ଯୋଜନା ଯେଉଁ ପ୍ରସ୍ତୁତ କରୁଛନ୍ତି, ସେ ଯୋଜନାରେ କିଛି ବାଧା ଦେଖାଦେଇପାରେ। କୌଣସି ଗୁପ୍ତ ଶତ୍ରୁଙ୍କ ଯୋଗୁଁ ଆପଣ ଚିନ୍ତିତ ହେବେ। ତଥାପି ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବେ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନରେ ଅତି ସାମାନ୍ୟ କଥାକୁ ନେଇ କିଛିଟା ମତ ପାର୍ଥକ୍ୟ ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ କୃତକାର୍ଯ୍ୟ ହୋଇପାରିବେ। ନୂତନ ନିଯୁକ୍ତି ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ଗୋଟେ ହଳଦିଆ ରୁମାଲ ନିଜ ପକେଟରେ ବା ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେକୌଣସି ବାଦ ବିବାଦ ପରିସ୍ଥିତି ଥିଲେ ତାର ସମାଧାନ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ବକେୟା ଅର୍ଥ ରାଶି ଥିଲେ ତାକୁ ପଇଠ କରିପାରିବେ ବା ସୁଝିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଧଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଘରୁ ଯେତେବେଳେ ବାହାରକୁ ବାହାରୁଛନ୍ତି, ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ଆୟ ଆପଣଙ୍କର ଅନୁକୂଳ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆର୍ଥିକ ଲାଭ କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଅର୍ଥଯୋଗ, ଅର୍ଥପ୍ରାପ୍ତି ଯୋଗ ରହିଅଛି। ଯେଉଁମାନଙ୍କର ପୂର୍ବରୁ ଦାମ୍ପତ୍ୟ ଜୀବନରେ କିଛି ମତପାର୍ଥକ୍ୟ ଥିଲା, ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ବାଦାମୀ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 4 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ କାଉକୁ କିଛି ବିସ୍କିଟ୍ ବା ରୁଟି ଦେଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମୀନ ରାଶି, ପାରିବାରିକ ଜୀବନରେ କିଛିଟା କଥାକୁ ନେଇ ଭାଇମାନଙ୍କ ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦିନଟିରେ ଖର୍ଚ୍ଚର ଭାର ବଢ଼ିଯାଇପାରେ। ଘରକୁ ବନ୍ଧୁ ଆଗମନ କରିବେ। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ କିଛି ଉପହାର ଅନ୍ୟମାନଙ୍କୁ ଦେବାକୁ ଯାଇ ଖର୍ଚ୍ଚାନ୍ତ ହୋଇପାରନ୍ତି। ମାଙ୍କର ସ୍ୱାସ୍ଥ୍ୟଗତ ଚିନ୍ତାକୁ ନେଇ ଚିନ୍ତିତ ହୋଇପାରନ୍ତି। ନିଜସ୍ୱ ଶରୀରରେ ବା ପତ୍ନୀଙ୍କ ଶରୀରରେ ଥଣ୍ଡା, କଫ, ଜ୍ୱର, ଭାଇରାଲ ଫିଭର ଭଳି ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଯାଉଥିବାରୁ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମତୃପ୍ତି ଅନୁଭବ କରିବେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଲିଙ୍ଗରେ ବା ଘରେ ଥିବା ମହାଦେବଙ୍କର ଫଟୋରେ, ଶିବଙ୍କ ଫଟୋରେ 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଏବେ ଆସନ୍ତୁ ଜାଣିବା ଆପଣମାନେ ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ ଏସ୍ଏମ୍ଏସ୍ରେ ପଠାଇଥିବା ଆପଣଙ୍କର ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ।
ଶୁଭଲକ୍ଷ୍ମୀ ସାହୁ। ମୋର ଜନ୍ମ ତାରିଖ 24 ମାର୍ଚ୍ଚ 1999 ମସିହା, ଭୁବନେଶ୍ୱରରେ ଜନ୍ମ। ମୋ ଜନ୍ମ ସମୟ ହେଉଛି 1:05, ରାତି 1:05। ମୁଁ ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ଆଉ ମ୍ୟାରେଜ୍ କେବେ ହେବ, ସେ ବିଷୟରେ ଜାଣିବାକୁ ଚାହୁଁଛି। ଦୟାକରି ମୋତେ କିଛି ସମାଧାନର ବାଟ ଦେଖାନ୍ତୁ।
ନିଶ୍ଚୟ। ଜାତକକୁ ଯଦି ଦେଖିବା, ତାହେଲେ ଜନ୍ମ ସମୟ, ତାରିଖ ଏବଂ ସ୍ଥାନ ଆଧାରରେ ଏ ଜାତକରେ ବୁଧବାର ଦିନ ଜନ୍ମ, 29 ମାର୍ଚ୍ଚ 1999 ବୁଧବାର ପଡ଼ୁଥିଲା। ମୃଗଶିରା ନକ୍ଷତ୍ର ଏବଂ ମିଥୁନ ରାଶି, ତେଣୁକରି 5/3। ଜନ୍ମ ଲଗ୍ନ ଧନୁ ଲଗ୍ନ, ଧନୁ ଲଗ୍ନ, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ପ୍ରଶ୍ନ ହେଉଛି କର୍ମ ସମ୍ପର୍କିତ, ବିବାହ ସମ୍ପର୍କିତ। ଯଦି ଜାତକ ଦେଖିବି, ତାହେଲେ ଜାତକରେ ସପ୍ତମ ସ୍ଥାନରେ ଚନ୍ଦ୍ରମା ରହିଛନ୍ତି। ଜାତକରେ ଯଦି ଦେଖିବା, ତାହେଲେ ରବି, ବୁଧ, ବୃହସ୍ପତି ଏକତ୍ର ଭାବରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ଯଦି ଝିଅ ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ କିମ୍ବା ଆପଣଙ୍କର କ୍ଲରିକାଲ ସେକ୍ଟରରେ ବା ଆକାଉଣ୍ଟ ସେକ୍ଟରରେ କିଛି କର୍ମ ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚୟ କର୍ମପ୍ରାପ୍ତି କରିପାରିବେ। ଏହା ସହିତ ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ବା ଆପଣଙ୍କର ଶିକ୍ଷା ବିଭାଗରେ କର୍ମଯୋଗ ମଧ୍ୟ ରହିଛି। ତେଣୁ ତିନୋଟି ଲାଇନ୍ ରହିଛି ମୁଖ୍ୟତଃ, ଏଜୁକେସନ୍, ଦେନ୍ ଆପଣଙ୍କର ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଏବଂ ଆପଣଙ୍କର ଜାତକ ଅନୁସାରେ ଯଦି ଦେଖିବା ବ୍ୟାଙ୍କିଂ ବା ଫାଇନାନ୍ସ। ତେଣୁ ତିନୋଟି ମଧ୍ୟରୁ ଯେକୌଣସି ଲାଇନ୍ରେ ଯଦି ଆପଣ ଉଚ୍ଚ ବିଦ୍ୟା ଅଧ୍ୟୟନ କରିଥିବେ ଏବଂ କର୍ମ ପାଇଁ ଆଗ୍ରହ କରୁଥିବେ, ତାହେଲେ ସୁନିଶ୍ଚିତ କର୍ମ ପାଇପାରିବେ। କର୍ମଯୋଗ ଜାତକରେ ରହିଛି। ତେବେ ଜାତକରେ କର୍ମଯୋଗ କେବେ ରହିଛି, ତାକୁ ଯଦି ଆମେ ବିଶ୍ଳେଷଣ କରିବା, ବର୍ତ୍ତମାନ ସମୟରେ ବୃହସ୍ପତିଙ୍କ ଦଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା 9/3/2027 ପର୍ଯ୍ୟନ୍ତ ରହିବେ। 9 ମାର୍ଚ୍ଚ 2027 ପର୍ଯ୍ୟନ୍ତ ବୃହସ୍ପତିରେ ବୁଧ ରହିବେ। This is the very perfect time for job. ବର୍ତ୍ତମାନ ସମୟଟି ବହୁତ ବଢ଼ିଆ ସମୟ ଚାଲିଛି ଜବ୍ ପାଇଁ। ତେଣୁ ମୁଁ କହିପାରିବି, 2025 ମସିହା ଫେବୃଆରୀ ଠାରୁ 2027 ମସିହା ପୂର୍ବରୁ ନିଶ୍ଚୟ କର୍ମପ୍ରାପ୍ତି ହେବ ବା 26 ଏଣ୍ଡ ସୁଦ୍ଧା ନିଶ୍ଚୟ କର୍ମପ୍ରାପ୍ତି ହୋଇପାରିବ। ବାକି ଦ୍ୱିତୀୟ ପ୍ରଶ୍ନ ବିବାହ ସମ୍ପର୍କିତ ପ୍ରଶ୍ନ। ବିବାହ ଯାହା ଦେଖୁଛି, ଜାତକରେ ବିବାହ ସ୍ୱଇଚ୍ଛାରେ ବିବାହ କରିବାର ଯୋଗ ରହିଛି। ହୁଏତ ତୁମ ଜାତକ ଯାହା ଦେଖୁଛି, ତୁମେ କାହାକୁ ଜଣକୁ ଲାଇକ୍ କରୁଛ, ଜୀବନ ସାଥୀ ରୂପରେ ପାଇବା ପାଇଁ ଚାହୁଁଛ, କାହାକୁ ଗୋଟେ ପସନ୍ଦ କରୁଛ, ଏଭଳି ସ୍ଥିତି ରହିଛି। ତେବେ ଯଦି ତୁମେ କାହାକୁ ଭଲ ପାଉଥାଅ, ତାହେଲେ ସେ ସ୍ଥାନରେ ତୁମର ବିବାହଘର ହୋଇପାରିବ। ଯାହାକୁ ଭଲ ପାଉଛ, ଯାହାକୁ ଲାଇକ୍ କରୁଛ, ସେ ମଧ୍ୟ ଜୀବନସାଥୀ ରୂପରେ ତୁମ ଜୀବନକୁ ଆସିବେ ବା ପରିବାର ଲୋକ ପ୍ରଥମେ ଅରାଜି ଥିଲେ ମଧ୍ୟ ଉଭୟଙ୍କ ପରିବାରରେ ପରେ ରାଜି ହେବେ ଏବଂ ସେଇ ଜାଗାରେ ବିବାହ କରିପାରିବ। ତେବେ ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ ମଧ୍ୟ ଆପଣଙ୍କ ସମସ୍ୟା ଆମ ନିକଟକୁ ପଠାଇ ପାରିବେ। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନକୁ ଆମ ନିକଟକୁ ଲେଖିବେ। ଆପଣ କ'ଣ କରନ୍ତି ବା କେଉଁ ରିଲେଟେଡ଼ ଉଚ୍ଚ ବିଦ୍ୟା ଅଧ୍ୟୟନ କରିଛନ୍ତି, ସେ ସମ୍ପର୍କରେ ଜଣାଇବେ। ପ୍ରଶ୍ନ ମଧ୍ୟ ପଚାରିପାରିବେ।